ବାପା ମା ନିଜ ସନ୍ତାନ ପାଇଁ ସାରା ଜୀବନ ଖଟିଥାନ୍ତି। ନିଜ ଖୁସିକୁ ତ୍ୟାଗ କରି ପୁଅମାନଙ୍କ ଭବିଷ୍ୟତ ଗଢ଼ିଥାନ୍ତି। ବୟସର ଅପରାହ୍ନରେ ସେଇ ପୁଅମାନେ ସାହାରା ହେବେ ବୋଲି ଆଶା ମଧ୍ୟ କରିଥାନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାର ଏକ ଘଟଣା ଆଜି ସମ୍ପୂର୍ଣ୍ଣ ସମାଜକୁ ଲଜ୍ଜିତ କରିଦେଇଛି। ଜନ୍ମ କରିଥିବା ମା ବାପାଙ୍କୁ ନିଜ ପୁଅ ଓ ବୋହୂ ନିର୍ମମ ଭାବେ ନିର୍ଯାତନା ଦେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପତ୍ତି ପାଇଁ ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଇଛନ୍ତି ପୁଅ ବୋହୂ। ହଁ ଆଜ୍ଞା, ଜନ୍ମକଲା ପୁଅର ଏହି ଜଘନ୍ୟ କାଣ୍ଡ ଶୁଣିଲେ ଆପଣ ବିଶ୍ୱାସ କରିବେ ନାହିଁ। ଏମିତି ପୁଅ ବୋହୂ କାହାକୁ ନ ମିଳୁ। ଜନ୍ମକଲା ପୁଅ ଯେ ବୃଦ୍ଧ ବାପା ମାଙ୍କ ପ୍ରତି ଏତେ ନିଷ୍ଠୁର ହୋଇପାରେ? ହଁ ଆଜ୍ଞା, ସମ୍ପତ୍ତି ପାଇଁ ମା ବାପାଙ୍କୁ ମାରୁଛି ପୁଅ। ଚାରି ଚାରିଟା ପୁଅ ଜନ୍ମ କରି ଏ ମା ବାପାଟା ବୃଦ୍ଧା କାଳରେ ଟିକେ ଖୁସିରେ ରହିବ ବୋଲି ଭାବିଥିଲା। ହେଲେ ସବୁ ଇଚ୍ଛା ଯେ ଯେମିତି ଏବେ ମରିଯାଇଛି। ବାସ୍ତବ ଦୁନିଆରେ ଆପଣମାନେ ବହୁତ ପୁଅ ଝିଅ ବାପା ମାଙ୍କୁ ମାଡ଼ ମାରୁଥିବାର ଦେଖିଥିବେ, କିନ୍ତୁ ଆଜି ଏହି ଘଟଣା ସବୁଠୁ ନିଆରା, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। 70 ବର୍ଷୀୟ ବୃଦ୍ଧା ମା 90 ବର୍ଷର ବାପ ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି ପୁଅ ଆଉ ବୋହୂ। ଖାଲି ପୁଅ ନୁହେଁ, ସମ୍ପତ୍ତି ପାଇଁ ଜନ୍ମ କଲା ମା ବାପାକୁ ମାଡ଼ ମାରି ଚାଲିଛନ୍ତି ଦୁହେଁ ପୁଅ ଓ ବୋହୂ। ଆଉ ପୁଅର ନିର୍ଯାତନା ସୀମା ଟପିବା ପରେ ବୃଦ୍ଧ ମା ବାପା ନେଇଛନ୍ତି ଆଇନର ସାହାରା। ବୟସର ଅପରାହ୍ନରେ ବୈରୀ ସାଜିଛି ପୁଅ, ସେଥିପାଇଁ ତ ଏଇ ଆଖିରୁ ଆଉ ଲୁହ ଶୁଖୁନି। ବୃଦ୍ଧା ମା ବାପା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ନାଟଫୁଡ଼ି ଦାସଙ୍କ ସ୍ତ୍ରୀ ସାବିତ୍ରୀ ଦାସ। ବୟସାଧିକ କାରଣରୁ ଆଉ ଭଲରେ ବି ଚାଲିପାରୁନାହାନ୍ତି। ସାନ ପୁଅ ବିଦେଶରେ ରହି ଟଙ୍କା ପଠାଇଲେ ଘର ଚଳୁଛି। ମଝିଆ ପୁଅ ଓ ବଡ଼ ପୁଅ ମା ବାପାଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି। ଏମିତି ପରିସ୍ଥିତିରେ ପରିବାର ବୋଝକୁ କାନ୍ଧ ଦେବ କ'ଣ? ଜନ୍ମ କଲା ମା ବାପାଙ୍କୁ ପୁଅ ବୋହୂ ମାରି ଚାଲିଛି। ସମ୍ପତ୍ତି ପାଇଁ ଯେମିତି ସେମାନେ ନୃଶଂସ ପାଲଟି ଯାଇଛନ୍ତି। ତେବେ ଏହା ନୂଆ ନୁହେଁ, ଏହା ପୂର୍ବରୁ ଏମିତି ଅନେକ ଥର ପୁଅ ବୋହୂ ମାଡ଼ ମାରିଛନ୍ତି। ହେଲେ କେବେ ବି ମା ବାପା ପାଟି ଫିଟାଇ ବିରୋଧ କରିନାହାନ୍ତି। କିନ୍ତୁ ଅତ୍ୟାଚାର ବଢ଼ିବା ପରେ ପୁଅ ବୋହୂ ବିରୋଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛି ବାପ, ଆଉ ଗୁହାରି କରିଛି ପୁଅର ଅତ୍ୟାଚାରରୁ ରକ୍ଷା କରିବାକୁ। ମାତ୍ର ପୋଲିସ ଅଭିଯୋଗ ପାଇବା ପରେ ମା ବାପାକୁ ଘରକୁ ଫେରାଇ ଦେଇଛି। ଆଉ ଘରେ ପହଞ୍ଚିବା ପରେ ପୁଣି ନିର୍ଧୁମ ମାଡ଼ ମାରିଛି ପୁଅ। କିନ୍ତୁ ଏ ବୁଢ଼ାବୁଢ଼ୀ ବୟସରେ ଏବେ ମା ବାପା କ'ଣ କରିବେ, କେମିତି ସୁରକ୍ଷିତ ରହିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
କ'ଣ ଘର, ମୁଁ ଘର ପଇସା ଜମି ବିକିକି ଘର କରିଛି। ଖାଲି ଜୋର ଘର ଭାଗ ଦେବେ।
କୋଉମାନେ? କୋଉମାନେ?
କ'ଣ ପାଇଁ?
ହଁ।
ହଁ, ଆମେ ରହିବା ଜାଗା ଦିଅ।
ମାନେ କିଏ କିଏ?
ଇଏ ପଦୁ, ଯଦୁ, ହଁ, ଆଉ ବହୁତ ଦିନ।
କ'ଣ କରୁଛନ୍ତି ସେମାନେ? କ'ଣ କରୁଛନ୍ତି? କ'ଣ କରିଛନ୍ତି ତୁମର?
ଗଳା କେମିତି ହାଣିଦେଲେ ଦି ବୋଉ ନା ମାରିଛନ୍ତି, ମାରି ଦଉଛୁ କି ତା କିଛି କତେ ମୁଁ ଗୌଟା ଦୌଡ଼ିଲେ।
ଥାନାରେ ଏଫଆଇଆର ଦେଇଛ?
ହଁ।
ଆସିଥିଲେ କାହିଁକି ମୋ ସ୍ୱାମୀକି ମାରାପିଟା କରୁଛନ୍ତି, ଗଳା ଟିପି ଦେଲେ ଘର ପାଇଁକି, ସମ୍ପତ୍ତି ବାଡ଼ି ପାଇଁକି।
କୋଉମାନେ?
ଯଦୁନାଥ ଦାସ, ମମତା ଦାସ, ବବିତା ଦାସ।
ଆପଣ ସ୍ୱାମୀ କ'ଣ ହେଇଛି ଆପଣଙ୍କର? ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି?
କ'ଣ ହେଇଛି, ଗଳା ଟିପି ଦେଲେ ଆଉ ହାଣି ଦେଇଛନ୍ତି ଦାଉଲିର।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
କ'ଣ କହିଲେ ଥାନାରେ?
କହିଲେ 4ଟା ବେଳକୁ ଆସ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।